କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଶର୍ମା ବାବୁ, ଅର୍ଡର ଛୋଟ ହଉ କି ବଡ଼ ହଉ, ସର୍ଭିସରେ କୌଣସି ତ୍ରୁଟି ରହିବା କଥା ନୁହେଁ। ଠିକ୍ ଅଛି, ଏ ବିଷୟରେ କାଲି କଥା ହେବା।
ରାଜୀବ, ମୋର ତମ ସହିତ କିଛି ଜରୁରୀ କଥା ଅଛି।
ଗୋଟେ ସେକେଣ୍ଡ। କେମିତି ଅଛନ୍ତି ମେହତା ବାବୁ? ଆଜ୍ଞା ନିଶ୍ଚୟ। ହଁ, ମୁଁ ଜଷ୍ଟ ବାହାରୁଥିଲି। ଠିକ୍ ଅଛି। ସଙ୍ଗୀତା, ଆମ କମ୍ପାନୀକୁ ପୁରା 50 ଲକ୍ଷର ଅର୍ଡର ମିଳିଛି। ଏବେ ଖାଲି ତୁମେ ଦେଖି ଚାଲ, ମୋତେ ଆହୁରି ବହୁତ ଆଗକୁ ଯିବାର ଅଛି।
କଂଗ୍ରାଚୁଲେସନ୍ସ, ଏସବୁ ତମ ପରିଶ୍ରମର ଫଳ। ରାଜୀବ, ମତେ ତମ ସହିତ କିଛି ମୁଁ ଦେଖୁଛି। ଆରେ ତମେ?
ସଙ୍ଗୀତା ଭାଉଜ, କେମିତି ଅଛ ତୁମେ?
ମୁଁ ଭଲ ଅଛି, ତମେ କେମିତି ଅଛ?
ବିଲକୁଲ ଠିକ।
ଆସ ନା।
ଏଇ।
କେମିତି ଅଛୁ?
ବହୁତ ବଢିଆ ସାଙ୍ଗ।
ଆଉ କ'ଣ ଖବର?
କାଲି ରାତିରେ ହିଁ ଚଣ୍ଡିଗଡ଼ରୁ ଫେରିଲି। ଭାବିଲି କି ଆମ ଭାଉଜ ଆଉ ସାଙ୍ଗର ଦର୍ଶନ କରିନିଏ।
ଆଉ ଭଲ କଲୁ ତୁ ଆସିଗଲୁ। ଆରେ ସେ କାନାଡ଼ା ଜବ୍ କଥା କ'ଣ ହେଲା?
ସାଙ୍ଗ, କମ୍ପାନୀ ତ ବହୁତ ଭଲ ଥିଲା, କିନ୍ତୁ ମୁଁ ମନା କରିଦେଲି।
ମନା କରିଦେଲୁ? କ'ଣ ପାଇଁ?
ଏବେ ଦେଖ ସାଙ୍ଗ, ମୋର ଆଗ ପଛରେ ତ ଆଉ କେହି ନାହାନ୍ତି। ବାହାଘର ବି ହେଲା, ହେଲେ ଗୋଟେ ମାସ ପରେ ଡିଭୋର୍ସ ହେଇଗଲା। ମୋ ପାଇଁ ସଙ୍ଗୀତା ଭାଉଜ ଆଉ ତୁ ହିଁ ତ ସବୁ କିଛି ନା। ଆଉ ମୁଁ ନିଜ ଲୋକଙ୍କୁ ଛାଡ଼ିକି ଦୂରକୁ ଯିବାକୁ ଚାହୁଁନି।
ମୋ ସାଙ୍ଗ, ନିଜ ଲୋକଙ୍କ ବିଷୟରେ ପରେ ଚିନ୍ତା କରିବୁ। ପ୍ରଥମେ କାମ ଆଉ ପଇସା ଉପରେ ଧ୍ୟାନ ଦେ। ସବୁଠୁ ଆଗ ପଇସା ଆଉ କାମ ହେଲା ଜରୁରୀ, କାହିଁକି ନା ଆ ବିନା ପରିବାର ଆଉ ଜୀବନ ନା ଦିଟା ଯାକ ରୁଷି ଯାଆନ୍ତି। ଆଚ୍ଛା, ମୁଁ ଏବେ ବାହାରୁଛି, ମୋର ବହୁତ ଡେରି ହେଇଗଲାଣି। ଆସୁଛି।
ରାଜୀବ, ମୋର ତମ ସହିତ ଜରୁରୀ କଥା ଥିଲା।
ସଙ୍ଗୀତା, ରାତିରେ କଥା ହବା ନା, ଏବେ ଲେଟ୍ ହେଇଗଲାଣି।
ବହୁତ ବିଜି ରହୁଛି ମୋ ସାଙ୍ଗ। ମୋ ଭାଉଜକୁ ଟାଇମ୍ ଦେବା ପାଇଁ ତା ପାଖରେ ଟାଇମ୍ ହିଁ ନାହିଁ। ଆରେ ମୁଁ ଭୁଲି ଯାଇଥିଲି, ଚଣ୍ଡିଗଡ଼ର ସ୍ପେଶାଲ ମିଠା ଖାସ୍ ତମ ପାଇଁ ଆଣିଛି।
Thank you. ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସେ। କଣ? ମଲଡିଭ୍ସ? ସରି ୟାର, ବିବାହର ପ୍ରଥମ ବାର୍ଷିକୀ ତ ସ୍ମରଣୀୟ ରହିବା କଥା ନା। କିଛି ଦିନ ପରେ ଆମର ବି ପ୍ରଥମ ବାର୍ଷିକୀ ଆସୁଛି। ହଁ, ଆମେ ବି କୁଆଡ଼େ ବାହାରକୁ ଯିବାର ପ୍ଲାନ୍ କରିବୁ। ଆଚ୍ଛା, ମୁଁ ତୋ ସହିତ ପରେ କଥା ହଉଛି। ରାଜୀବ, କିଛି ଦିନ ପରେ ଆମର ବିବାହର ପ୍ରଥମ ବାର୍ଷିକୀ ଆସିବାକୁ ଯାଉଛି, ଆମେ ବି କୁଆଡ଼େ ବାହାରକୁ ଯିବା।
ଆରେ ଏବେ କୁଆଡ଼େ ଯିବା ପାଇଁ ସମୟ ନାହିଁ। ବିଜନେସ୍ ବହୁତ ବଢ଼ିଆ ଚାଲିଛି। ଯଦି ଟିକେ ବି ଧ୍ୟାନ ଏପଟ ସେପଟ ହେଇଯିବ ନା, ତାହେଲେ ଅସୁବିଧା ହେଇଯିବ। ଆଉ ବୁଲିବା କଥା କ'ଣ, ତା ପାଇଁ ତ ସାରା ଜୀବନ ପଡ଼ିଛି ନା।
ରାଜୀବ, ତମକୁ ଲାଗୁଛି କି ଜୀବନ ପଡ଼ିଛି, କିନ୍ତୁ ଜୀବନ ପଡ଼ିନଥାଏ, ତାହା ଧୀରେ ଧୀରେ ବିତି ବିତି ଚାଲିଥାଏ। ଆଉ ତମ ପାଖରେ ତ ମୋ ପାଇଁ ଜମା ଟାଇମ୍ ନାହିଁ।
ବିଜନେସରେ ନା ଆଉ ପଇସା କମାଇବାକୁ ହେଲେ ନା, ଖୁସି ଗୁଡ଼ିକ ଉପରେ ପାଦ ଦେଇ ଉପରକୁ ଯିବାକୁ ପଡ଼ିବ, ତାପରେ ଯାଇକି ଏସବୁ ଅୟସ ଆରାମ ମିଳିଥାଏ। ଆଉ ତମେ ଦିନେ ଦେଖିବ, ଗୋଟେ ଦିନ ନିଜ ପ୍ରାଇଭେଟ ଜେଟ୍ରେ ତମକୁ ବୁଲିବା ପାଇଁ ନେଇଯିବି। ହଁ, ମୁଁ ଥକିଗଲିଣି, ଟିକେ ଶୋଇପଡ଼ୁଛି। Good night. Hello.
Hello Rajiv, କୋଉଠି ଅଛ ତମେ? ମୁଁ ତ କେତେବେଳେ ତମକୁ ଅପେକ୍ଷା କରିଛି। ତମେ କେତେବେଳେ ଆସିବ?
ସଙ୍ଗୀତା, ମୁଁ ଏଠୁ ଯାଇପାରିବିନି ଏବେ, ଗୋଟେ ଜରୁରୀ ମିଟିଂ ପାଇଁ ବାହାରୁଛି। ତମେ ଗୋଟେ କାମ କର, ଟ୍ୟାକ୍ସି ନିଅ ଆଉ ଘରକୁ ପଳେଇ ଯାଅ। ଆମେ ସନ୍ଧ୍ୟାରେ ଦେଖା ହେବା, ଠିକ ଅଛି? ବାଏ।
ଆରେ ମୋର, ଆରେ ତମେ ଏଠି କେମିତି?
ଭାଉଜ, ଏ କଥା ତ ମୁଁ ତମକୁ ପଚାରିବାକୁ ଚାହୁଁଥିଲି, ତମେ ଏଇଠି କେମିତି?
ଆରେ ମୁଁ ତ ରାଜୀବକୁ ଅପେକ୍ଷା କରିଥିଲି, କିନ୍ତୁ ସେ ବିଜି, ଆସିପାରିବେନି।
କେଜାଣି ଭାଉଜ, ଲାଗୁଛି ତମ ଅସୁବିଧା ଗୁଡ଼ିକ ମୋତେ ତମ ଆଡ଼କୁ ଟାଣି ଆଣୁଛି। ରାଜୀବ ଏଠି ନାହିଁ ତ କ'ଣ ହେଲା, ମୁଁ ତ ଅଛି। ଆସ, ମୁଁ ତମକୁ ଛାଡ଼ି ଦେଉଛି, ସେଇଠି ମୋ ଗାଡ଼ି ଅଛି। ଆସ ଭାଉଜ, ବସ।
ଭିତରକୁ ଆସ ନା, କଫି ପିଇ ଦେଇଯିବ।
କଫି ପିଇବା ପାଇଁ ଇଚ୍ଛା ତ ଅଛି ତମ ସହିତ, କିନ୍ତୁ ଗୋଟେ ଜରୁରୀ କାମ ହଇରାଣ କରୁଛି, ତ ସେଥିପାଇଁ ଯିବାକୁ ହବ। କିନ୍ତୁ ଆରଥରକ କଫି ତମ ସହିତ ନିଶ୍ଚୟ ପିଇବି, କାହିଁକିନା ପୁଣି ଭେଟ ହେବା ପାଇଁ କିଛି ତ ବାହାନା ଦରକାର ନା। ଆସୁଛି, ବାଏ।
କେଜାଣି କାମ ପାଇଁ ରାଜୀବକୁ ଆମ ବିବାହର ପ୍ରଥମ ବାର୍ଷିକୀ ମନେ ଅଛି କି ନାହିଁ। ନାଇଁ ନାଇଁ, ରାଜୀବଙ୍କର ଆଜିର ଦିନ ନିଶ୍ଚୟ ମନେ ଥିବ, ସେ ଆସୁଥିବେ ନିଶ୍ଚୟ। ଲାଗୁଛି ଆସିଗଲେ।
ହାପି ଆନିଭର୍ସରୀ ଭାଉଜ, ଏଇଟା ତମ ପାଇଁ।
ତମେ?
ଏ ନିଅ ନା।
Thank you. ଆସ, ଭିତରକୁ ଆସ।
ହ୍ୟାଲୋ।
ହ୍ୟାଲୋ ରାଜୀବ, କୋଉଠି ଅଛ ତମେ? କେତେବେଳେ ଆସିବ?
ସଙ୍ଗୀତା, ମୋତେ ଗୋଟେ ଡିଲ୍ ପାଇଁ ଆଜି ରାତିରେ ବାହାରିବାକୁ ପଡ଼ିବ, ଆଉ ଫେରିଲା ବେଳକୁ ଦିନେ ଦୁଇ ଦିନ ଲାଗିପାରେ।
କିନ୍ତୁ ରାଜୀବ, ମୋ କଥା ତ ଶୁଣ। ରାଜୀବ, ତମର ମନେ ଅଛି ଆଜିର ଦିନ ଆଜି କଣ?
ସଙ୍ଗୀତା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ ତୁମକୁ ପରେ କଲ୍ କରୁଛି, ଠିକ୍ ଅଛି?
ରାଜୀବ, ଟିକେ ଫୋନ୍ ଦେବ ପ୍ଲିଜ୍?
ହଁ,
ମୋତେ ଗୋଟେ କଲ୍ କରିବାର ଥିଲା, ମୋ ଫୋନ୍ରେ ନେଟୱାର୍କ ଆସୁନି।
ଏଇ ନିଅ।
ମୁଁ କେବଳ ତମର ବିଜନେସ୍ ପାର୍ଟନର ନୁହଁ, ତମର ଲାଇଫ୍ ପାର୍ଟନର ବି ହବାକୁ ଚାହୁଁଛି। ଏବେ ଆମକୁ କେହି ବି ଡିଷ୍ଟର୍ବ କରିବେନି ସ୍ୱିଟହାର୍ଟ, ତମ ସ୍ତ୍ରୀ ବି ନୁହଁ।
ଏତେ ସବୁ କଲି, କିନ୍ତୁ ରାଜୀବକୁ ମନେ ବି ନାହିଁ ଯେ ଆଜି ଆମର ବିବାହ ବାର୍ଷିକ। ଚାଲିଗଲେ ମତେ ଏକୁଟିଆ ଛାଡ଼ି ଦେଇକି।
ତମେ ଜମାରୁ ବି ନିଜକୁ ଏକା ଅନୁଭବ କରନି, ମୁଁ ଅଛି ନା। ଦେଖିବ, ଆଜି ରାତି ଏତେ ସ୍ମରଣୀୟ ଆଉ ଖାସ୍ କରିବି କି ରାଜୀବକୁ ବି ପଶ୍ଚାତାପ ହେବ ଏଇଠି ନଥିବା ପାଇଁ। 2 ମିନିଟ୍।
ମୁଁ ଏସବୁ ପିଏନି।
ଭାଉଜ, ଏଇଟା ମଦ ନୁହେଁ, ଏଇଟା ତ ଚାମ୍ପିୟନ। ୟା ବିନା କୌଣସି ବି ସେଲିବ୍ରେସନ ଅଧା ହୁଏ। ପିଅ ନା।
ନାଇଁ, ମୁଁ ଏସବୁ ପିଇ ପାରିବିନି।
ଭାଉଜ ପ୍ଲିଜ୍, ମୋ ପାଇଁ, ମାନେ ତମ ଆନିଭର୍ସରୀ ପାଇଁ ପିଅ ନା।
କେଜାଣି କାହିଁକି ଅଲଗା ଅନୁଭବ ହେଉଛି। ମୁଁ ମୋ ରୁମକୁ ଯାଇ ବିଶ୍ରାମ କରେ ଟିକେ।
ଠିକ୍ ଅଛି ଭାଉଜ। ଭାଉଜ, ତମେ
I am so sorry.
It's okay, ମୁଁ ତମକୁ ରୁମ୍ ପର୍ଯ୍ୟନ୍ତ ଛାଡ଼ି ଆସୁଛି।
କୁଆଡ଼େ ଯାଉଛ? ମତେ ଛାଡ଼ିକି ଯାଅନି।
ମୁଁ ତ ତମକୁ ଚାହିଁକି ବି ଛାଡ଼ି ପାରିବିନି।
କାଲି ରାତିରେ ମୋର ଆଉ ଲଲିତଙ୍କ ଭିତରେ ଯାହା ବି କିଛି ହେଲା, ସେଟା ଅଜାଣତରେ ହେଇଛି। ମୁଁ ତ ହୋସ୍ରେ ନଥିଲି। କେଜାଣି କାହିଁକି ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରିବ?
ହାଇ।
ଆରେ ତମେ ଏଠି କ'ଣ କରୁଛ?
ଇଏ ତମେ ଆପଣ ଛାଡ଼, ଚାଲ ମୋ ସହିତ।
କିନ୍ତୁ କୁଆଡ଼େ?
ଆରେ ଚାଲ, କଫି ପିଇବା ପାଇଁ।
କିନ୍ତୁ କଫି ପିଇବା କାହିଁକି?
କାହିଁକି ମାନେ, ଚାଲ ଆସ।
ଆସ। ଆରେ ଆସ ନା।
ଆରେ ମୋ କଥା ଟିକେ ଶୁଣ।
ଦେଖ, ମୁଁ ଜାଣିଛି କାଲି ରାତିରେ ଆମ ଭିତରେ ଯାହା ବି କିଛି ହେଲା ସେଥିପାଇଁ ତମେ ଚିନ୍ତିତ ଅଛ। ମୁଁ ତମର ଏକାପଣ ଦେଖିପାରିଲି ନାହିଁ, ଆଉ ତାପରେ ଆମେ ଦୁହେଁ ଦୁହିଁକୁ ରଖିପାରିଲେନି। ମୁଁ ତମକୁ ସବୁବେଳେ ଖୁସି ଦେଖିବାକୁ ଚାହୁଁଛି, ସବୁବେଳେ ହସୁଥିବାର।
ଆରେ ତମେ ଏଠି?
ଶୀଘ୍ର ନିଜ ଆଖି ବନ୍ଦ କର।
କିନ୍ତୁ କାହିଁକି?
ଆରେ ପ୍ଲିଜ୍, ଯେମିତି କହୁଛି ସେମିତି ପ୍ଲିଜ୍ କର ନା, ଆଖି ବନ୍ଦ କର। ଏବେ ଆଖି ଖୋଲ। I love you Sangeeta, ବହୁତ ଭଲ ପାଏ ମୁଁ ତମକୁ। ସତରେ ମୁଁ ତମକୁ ବହୁତ ଭଲ ପାଏ, ଆଉ ରହିପାରିବିନି ତମ ବିନା।
କ'ଣ ହଉଛି ଏଠି? କ'ଣ ହେଲା? ମତେ ଦେଖି ଖୁସି ଲାଗୁନି? ଫେରିଯିବି କି?
ନାଇଁ ସେ।
ଆଉ ଲଲିତ, ତୁ କେତେବେଳେ ଆସିଲୁ?
ନାଇଁ ସେ ମୁଁ ଏଇ ରାସ୍ତା ଦେଇ ଯାଉଥିଲି ତ ଭାବିଲି କି ଭାଉଜ ତୋ ସହିତ ଦେଖା ହେଇକି ଚାଲିଯିବି।
ଆରେ ସାଙ୍ଗ, ମୁଁ ନିଜେ 2 ଦିନ ହବ ଏଠି ନଥିଲି, ଏବେ ଫେରୁଛି।
କିଛି କଥା ନାହିଁ ସାଙ୍ଗ, ବହୁତ ଥକି ଯାଇଥିବୁ ତୁ, ଆରାମ କର। ମୁଁ ଏବେ ବାହାରୁଛି, ମୋତେ ଯିବାର ଥିଲା। ଠିକ୍ ଅଛି, ଓକେ ଭାଉଜ।
ତମେ ତ ସନ୍ଧ୍ୟାରେ ଆସିବାର ଥିଲା ନା?
ସରପ୍ରାଇଜ ଦେବା ପାଇଁ କେବେ କେବେ ହଠାତ୍ ଆସିବାକୁ ପଡ଼ିଥାଏ। ଦେଖ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଆଉ ରାଗିବା ବି କଥା। ବାହାଘରର ପ୍ରଥମ ଆନିଭର୍ସରୀରେ ମୁଁ ତମକୁ ଏକା ଛାଡ଼ିକି ଚାଲିଗଲି, କିନ୍ତୁ ନାହିଁ, ଆଉ ନୁହଁ। ଏଥର ମୁଁ ମୋ କାମରୁ ଆଗ ମୋ ପ୍ରେମକୁ ରଖିବି। ଗୋଟେ ସେକେଣ୍ଡ। ପିନ୍ଧେଇଦେବି।
ମତେ କ୍ଷମା କରିବ ରାଜୀବ, ମତେ ଲାଗୁଥିଲା ଯେ ଆମ ବିବାହର ପ୍ରଥମ ବାର୍ଷିକୀ ତମର ମନେ ନଥିବ, କିନ୍ତୁ ମୁଁ ତମ ବିଷୟରେ ଭୁଲ ଭାବୁଥିଲି। I am sorry Rajiv.
ତମେ ଜାଣିଛ, ମୁଁ ସବୁ ପ୍ଲାନିଂ କରିସାରିଛି। ଆମ ବାହାଘରର ପାର୍ଟି ରାଜସ୍ଥାନର ଗୋଟେ 5 ଷ୍ଟାର ହୋଟେଲରେ କରିବା, ଆଉ ତାପରେ ଆମେ ହନିମୁନ୍ ପାଇଁ ମହୀଶୂର ଯିବା। କ'ଣ ହେଲା, ମୋ ପ୍ଲାନିଂ ତମକୁ ଠିକ୍ ଲାଗିଲାନି କି? ତମେ ଖୁସି ଦେଖାଯାଉନ? ଏଇ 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 ରିଙ୍ଗ କୁଆଡ଼େ ଗଲା, ମୁଁ ଯୋଉଟା ତମକୁ ଦେଇଥିଲି? ହଁ।
ସେଇଠି ମୁଁ ଖୋଲିକି ରଖିଦେଇଛି।
ଖୋଲିକି ରଖିଦେଲି ମାନେ? ଆରେ ତାକୁ ତମେ ଏମିତି କେମିତି ରଖିଦେଇପାରିବ? ମୋ କହିବାର ଅର୍ଥ ସେଇଟା ରିଙ୍ଗ ନୁହେଁ, ମୋ ପ୍ରେମ। ଦେଖ, ମୁଁ ଜାଣିଛି କି ତମେ ରାଜୀବକୁ ଡରିକି ସେ ରିଙ୍ଗ ଖୋଲି ଦେଇକି ରଖିଛ, କିନ୍ତୁ ତମକୁ ବି ଡରିବାର କିଛି ଆବଶ୍ୟକତା ନାହିଁ। ସେମିତିରେ ବି କିଛି ଦିନ ପରେ ତମେ ସମସ୍ତଙ୍କୁ ଛାଡ଼ି ମୋ ପାଖକୁ ଆସିଯିବ, ହଁ ନା?
ଦେଖ ଲଳିତ, ସେ ରାତିରେ ଆମ ଭିତରେ ଯାହା ବି କିଛି ହେଲା ସେଟା ଅଜାଣତରେ ହେଇଛି। ରାଜୀବ ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କୁ ଛାଡ଼ି ପାରିବିନି, ମୁଁ ତାଙ୍କୁ ଠକି ପାରିବିନି।
ଏ, ଯଦି ତମେ ରାଜୀବକୁ ଛାଡ଼ିକି ନ ଆସିଲ ନା ମୋ ପାଖକୁ, ତାହେଲେ ଆମ ସମ୍ପର୍କ ବିଷୟରେ ମୁଁ ଦୁନିଆକୁ କହିଦେବି। ଆଉ ତାର ଆରମ୍ଭ ନା ମୁଁ ରାଜୀବଠୁ କରିବି। ମୁଁ ପ୍ରେମ କରୁଛି ତମକୁ, ତମେ ବୁଝୁନ କାହିଁକି? I am sorry. ଦେଖ, ତମେ ନା ତମର ନିଷ୍ପତ୍ତି ଶୀଘ୍ର ନେଇଯାଅ, ମୁଁ ଆଉ ଅପେକ୍ଷା କରିପାରିବିନି। ତମେ ଶୀଘ୍ର ଆସିଯାଉନ କାହିଁକି ମୋ ପାଖକୁ ସବୁକିଛି ଛାଡ଼ିକି? ବହୁତ ଭଲ ପାଏ ମୁଁ ତମକୁ।
ପ୍ରଫିଟ୍ର ରେସିଓ ଆମକୁ ଆହୁରି ବଢ଼େଇବାକୁ ହେବ ହର୍ଷିତା। ବାସ୍ ଥରେ ସେଲ୍ସ ଆଉ ପରଚେସ୍ର ଡିଟେଲ୍ସ ରେଡି ହେଇଯାଉ, ତାପରେ ଆମେ ଆଗକୁ ବଢ଼ିବା।
କେମିତି ତମକୁ କହିବି ଯେ ମୁଁ ତମକୁ କେତେ ଭଲ ପାଏ?
ହର୍ଷିତା, କ'ଣ ହେଲା? କୋଉଠି ହଜିଗଲ? ମେହତା ବାବୁଙ୍କ ସହିତ ଡିଲ୍ ଲକ୍ କରିଦେବା ତ?
ହଁ, କାହିଁକି ନୁହଁ, ମେହତା ବାବୁ ଆସିଛନ୍ତି 2ଟା ବେଳେ।
ଠିକ୍ ଅଛି, ମୁଁ ତାହେଲେ ବାକି କାମ ସାରି ଦେଉଛି।
Okay sir. ମୋ ଆଖିରେ କିଛି ପଡ଼ିଗଲା ବୋଧେ।
କ'ଣ ହେଲା ଦେଖ।
ଏଇଠି। ହାଏ ସଙ୍ଗୀତା।
ଆରେ ସଙ୍ଗୀତା, ତମେ କେତେବେଳେ ଆସିଲ?
ବାସ୍ ଏବେ ଆସିଲି। ସାଙ୍ଗରେ ବସି ଲଞ୍ଚ କରିବା ପାଇଁ ଇଚ୍ଛା ଥିଲା ତ ଭାବିଲି ଟିଫିନ ନେଇ ଆସିବି।
ଆରେ ବହୁତ ଭଲ ଭାବିଲ ଆଉ ଭଲ ବି କଲ। ଆସ ସାଙ୍ଗ ହେଇକି ଲଞ୍ଚ କରିବା। ହର୍ଷିତା, ତମେ ବି ଜଏନ୍ କର।
ନୋ thanks, ଆପଣ ଦି ଜଣ ଲଞ୍ଚ କରନ୍ତୁ, ମୋତେ ଗୋଟେ ଜରୁରୀ କାମ କରିବାର ଅଛି।
ଆଜ ରୁଇସ୍, ଆସ। ଏଇଟାକୁ ଏଇଠି ରଖ।
ସବୁବେଳେ ତୁ ମୋର ଆଉ ରାଜୀବ ଭିତରେ ଆସିଯାଅ, ଆଉ ଯିଏ ଆମ ଦି ଜଣଙ୍କ ଭିତରେ ଆସିବ ନା, ମୁଁ ତାକୁ ଜମାରୁ ଛାଡ଼ିବିନି। କାହିଁକି ନା ରାଜୀବକୁ ପାଇବା ପାଇଁ ମୁଁ କୌଣସି ବି ସୀମା ଟପି ଯାଇପାରେ।
କାହାର ଫୋନ୍ ଆସୁଛି ବାରମ୍ବାର?
ସେ ମୋ ସାଙ୍ଗର ଫୋନ୍ ଅଛି।
ତାହେଲେ କଥା ହେଇଯାଉନ।
ପରେ କଥା ହେଇଯିବି, ଏବେ ମୁଡ୍ ନାହିଁ ମୋର।
ତମେ ନା ତମର ନିଷ୍ପତ୍ତି ଶୀଘ୍ର ନେଇଯାଅ, ମୁଁ ଆଉ ଅପେକ୍ଷା କରିପାରିବିନି। ତମେ ଶୀଘ୍ର ଆସିଯାଅ ନା ମୋ ପାଖକୁ, ସବୁକିଛି ଛାଡ଼ିକି।
ଆରେ କ'ଣ ହେଲା, ଟେନସନ୍ ଲାଗୁଛି?
ନାଇଁ, କିଛି ବି ତ ନୁହଁ।
ତମ ଦେହ ଭଲ ଅଛି ତ?
ହଁ, ଭଲ ଅଛି ତ। ମୁଁ ଗ୍ୟାସରେ କ୍ଷୀର ବସେଇଥିଲି, ମୁଁ ଆସୁଛି।
ତମେ କୁଆଡ଼େ ଯାଉଛ?
ହଁ, ଗୋଟେ ଅର୍ଡ଼ର ମିଳିଛି 90 ଲକ୍ଷର, ସେଥିପାଇଁ ଲକ୍ଷ୍ନୌ ଯାଉଥିଲି। ଚିନ୍ତା କରନି ତମେ, ଡିଲ୍ ସରୁ ସରୁ 2 ଦିନରେ ଫେରି ଆସିବି।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିଦଉଛି।
ଲକ୍ଷ୍ନୌରୁ ଫେରିଲା ପରେ ମାଲଦ୍ୱୀପ ଯିବା ବୁଲିବା ପାଇଁ, ଯୋଉଠି ତମ ସାଙ୍ଗ ଯାଇଥିଲା।
ସତ? ପ୍ଲିଜ ତମେ ଶୀଘ୍ର ଆସିଯିବ, ତମ ବିନା ମତେ ଜମା ଏଠି ଭଲ ଲାଗୁନି।
ଆରେ ତାହେଲେ ଗୋଟେ କାମ କରିବା, ମୁଁ ତୁମକୁ ତମ ବାପା ମାଙ୍କ ପାଖରେ ଛାଡ଼ି ଦେଉଛି, ତମେ ବି ଖୁସିରେ ରହିବ ସେଠି ଆଉ ତାଙ୍କୁ ବି ଭଲ ଲାଗିବ।
ଠିକ ଅଛି।
ଠିକ ଅଛି।
ଚା ଆସିଗଲା।
ମା, ଯେତେବେଳେ ରାଜୀବ ଘରୁ ବାହାରକୁ ଯାଉଛି, ତୁ ଏଠିକି ଚାଲି ଆସନା। ତୁ ଏଠିକି ଆସିଲେ ମତେ ବହୁତ ଭଲ ଲାଗିବ।
ପକ୍କା ମମି, ଏଥରକ ଆମେ ଦି ଜଣ ଆସିବୁ।
କାହା ଫୋନ୍ ଝିଅ? କଥା ହେଇଯା।
ହଁ ପାପା। ହଁ ଲଲିତ।
ଆରେ ଭାଇ, ତମେ ମୋ ଫୋନ୍ କାହିଁକି ଉଠଉନ? ତମେ ମତେ ଇଗ୍ନୋର କରୁଛ କି? ଆଉ ମତେ ନ ପଚାରିକି ତମେ ତମ ବାପାଙ୍କ ଘରକୁ କେମିତି ଚାଲିଗଲ?
ମୋର ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଆସିଛି।
ଦେହ ତ ଖରାପ ହବାର ଥିଲା ନା ତମର। ମୁଁ ତ କହୁଥିଲି କି ମୋଠୁ ତମେ ଦୂରେଇଲେ ତମ ଦେହ ଅସୁସ୍ଥ ହବ ବୋଲି, ତମେ ତ ବୁଝିପାରୁନ। କେବେ ଆସୁଛ ମୋ ପାଖକୁ? କିଛି ନିଷ୍ପତ୍ତି ନେଲ ତମେ? ଦେଖ, ତମେ ଶୀଘ୍ର ଆସିଯାଅ ମୋ ପାଖକୁ। ତମର ଦେହ କଥା ମୁଁ ଜାଣିନି, କିନ୍ତୁ ମୋ ଦେହ ବହୁତ ଖରାପ ହେଇଗଲାଣି।
ପରେ କଥା ହଉଛି।
ହ୍ୟାଲୋ, ତମେ ମୋର
କ'ଣ ହେଲା ମା? ସବୁ ଠିକ ଅଛି ତ?
ହଁ ପାପା, ସବୁ ଠିକ ଅଛି। ପାପା, ଆଜି ରାତିରେ ମୁଁ ତମ ଫେଭରେଟ୍ ବୁଟ ଡାଲି କରିବି।
ଆରେ ବାह, ଆଜି ତ ଖାଇବାରେ ବହୁତ ମଜା ଆସିବ।
ମୁଁ ପ୍ରସ୍ତୁତ କରି ଆସୁଛି।
ଠିକ ଅଛି ମା।
ମନା କରିଥିଲି ନା ତମକୁ ଏଠିକି ଆସିବାକୁ, ତାହେଲେ ପୁଣି କାହିଁକି ଆସିଛ? ସେଠି ବି ରାତି 2ଟାରେ।
ଆଉ ତାହେଲେ ମୁଁ କ'ଣ କରିଥାନ୍ତି? ପ୍ରଥମେ ତ ମୋ ଫୋନ୍ କାଟିଦେଲ, ତାପରେ ଏଇଠିକି ଆସିଗଲ। ମୁଁ ପାଗଳ ହେଇଗଲିଣି, ତମେ ବୁଝିପାରୁନ। ଦେଖ, ଛାଡ଼ ନା ଏସବୁ। ଶୁଣ, ମୁଁ ନା ଗୋଟେ ଫ୍ଲାଟ୍ ବୁକ୍ କରିଛି, ବହୁତ ଭଲ ଫ୍ଲାଟ୍। ଏବେଠୁ ଆମେ ଦୁହେଁ ସେଇଠି ରହିବା, ନିଜ ଘରେ। ଘରକୁ ଭଲରେ ସଜେଇବା, ବହୁତ ଭଲରେ ରହିବା, ଦୁହେଁ ଦୁହେଁକୁ ପ୍ରେମ କରିବା।
ଛାଡ଼ ମୋ ହାତ, ଏଠି ଆସି ନାଟକ କରନି।
ଏଇଟା ନାଟକ? ଯଦି ନାଟକ ତାହେଲେ ନାଟକ ହିଁ ଠିକ। ତମକୁ ନା ମୋ ସହିତ ଯିବାକୁ ହିଁ ହବ। ଚାଲ, ନିଜର ଘର ଅଛି।
ଛାଡ଼ ମତେ, ବାହାରି ଯାଅ ଏଠୁ। ଆଉ କେବେ ହେଲେ ବି ମୋ ସହିତ ଦେଖା କରିବାକୁ ଆସିବନି।
ଜଣେ ପୁରୁଷ ନିଜ ପରିବାରର ଆବଶ୍ୟକତାକୁ ପୂରଣ କରିବା ପାଇଁ, ତାଙ୍କୁ ଅଏସ ଆରାମ ଶାନ୍ତି ଦେବା ପାଇଁ ସବୁବେଳେ କାମ କରି ଚାଲିଥାଏ। କିନ୍ତୁ ଯଦି କାମ କରିବା ଭିତରେ ସେ ନିଜ ପରିବାରକୁ ଅଣଦେଖା କରିଦିଏ, ତେବେ ସମ୍ପର୍କ ଭାଙ୍ଗିବାକୁ ଲାଗେ। ନମସ୍କାର, ମୁଁ ହେଉଛି ଅମିତ ପାଚୁରୀ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜି ଆମର ଏଇ ସତ କାହାଣୀ ମଧ୍ୟ ଆବଶ୍ୟକତା ଆଉ ପାଗଳାମୀର ଅଡୁଆ ସୂତାରେ ଝୁଲୁଛି। ରାଜୀବକୁ ପାଗଳାମି ଥିଲା କି ସେ ସମ୍ପତ୍ତିର ଆକାଶକୁ ନିଜ ହାତରେ ଆଣି ରଖିବ। ସେଠି ଅନ୍ୟପଟେ ସଙ୍ଗୀତା ଯେ ନିଜ ଜୀବନର ଏକାପଣ ସହିତ ସଂଘର୍ଷ କରୁଥିଲା। ସେ ଗୋଟେ ସାଥୀର ଆବଶ୍ୟକତା ଅନୁଭବ କରୁଥିଲା, ଗୋଟେ ଏମିତି ସାଥୀ ଯିଏ ତାକୁ ପ୍ରେମ କରିପାରିବ। ଏବେ ଦେଖିବା ଏଇଆ କି ଲଲିତ କ'ଣ ତା ଉଦ୍ଦେଶ୍ୟରେ ସଫଳ ହେଇପାରିବ ନା ସଙ୍ଗୀତା ନିଜକୁ ତାଠାରୁ ଦୂରେଇବାରେ ସଫଳ ହେଇପାରିବ? ଆସନ୍ତୁ ଦେଖିବା।
ମା, ରାଜୀବ ତ ସନ୍ଧ୍ୟାକୁ ଆସିବେ ନା, ତାହେଲେ ତୋର ଏବେ ଯିବାର କଣ ଅଛି? ଆରାମରେ ସନ୍ଧ୍ୟା ବେଳକୁ ଚାଲିଯିବୁ।
ମା, ଘରେ ଜରୁରୀ କାମ ଅଛି, ସେଥିପାଇଁ ଯିବାକୁ ହବ ମତେ।
କିଛି କଥା ନାହିଁ, ଆସ, ମୁଁ ଛାଡ଼ିଦେବି।
It's okay papa, ଚିନ୍ତା କରନି, ମୁଁ ଟ୍ୟାକ୍ସି ନେଇକି ଚାଲିଯିବି।
ସବୁ ଠିକ ଅଛି ତ ମା? ମାନେ ତୋର ଆଉ ରାଜୀବଙ୍କ ସମ୍ପର୍କ ଭିତରେ କିଛି ଅସୁବିଧା ହେଇନି ତ?
ନାଇଁ ମମି, ଏମିତି କିଛି ବି ହେଇନି। ରାଜୀବ ମତେ ବହୁତ ଭଲ ପାଆନ୍ତି ଆଉ ମୋର ବହୁତ ଯତ୍ନ ବି ନିଅନ୍ତି। ଆଚ୍ଛା, ମୁଁ ଆସୁଛି, ବାଏ ପାପା।
ଯା ମା।
ସଙ୍ଗୀତା, ସଙ୍ଗୀତା, ଦେଖ ମୁଁ ତୁମ ପାଇଁ ଲକ୍ଷ୍ନୌରୁ କ'ଣ ଆଣିଛି। ସଙ୍ଗୀତା, ଆରେ ତମେ କୋଉଠି ଅଛ ମ? ସଙ୍ଗୀତା, ସଙ୍ଗୀତା ଘରେ କ'ଣ ପାଇଁ ନାହିଁ? କୁଆଡ଼େ ଯାଇଥିବ? ଫୋନ୍ କରୁଛି। ସୁଇଚ୍ ଅଫ୍ ଦେଖାଉଛି।
ହଁ ପୁଅ ରାଜୀବ।
ହ୍ୟାଲୋ ବାପା, ସଙ୍ଗୀତା ଘରେ ଅଛି ନା?
ନାଇଁ, ସଙ୍ଗୀତା ତ ସକାଳୁ ଘରୁ ବାହାରି ଯାଇଛି। କହିଲା କ'ଣ ଘରେ କିଛି କାମ ଅଛି, ସେଥିପାଇଁ ମୁଁ ଯାଉଛି।
କ'ଣ ସକାଳୁ ବାହାରି ଯାଇଥିଲା? କିନ୍ତୁ ବାପା, ସେ ତ ଘରେ ନାହିଁ।
ଘରେ ନାହିଁ ଯଦି କୁଆଡ଼େ ଯାଇଥିବ?
ଆପଣ ଚିନ୍ତା କରନ୍ତୁନି, ହେଇପାରେ କୋଉ ସାଙ୍ଗ ଘରକୁ ଯାଇଥିବ, ମୁଁ ପଚାରିକି ବୁଝିଦେଉଛି।
ହଁ, ଠିକ୍ ଅଛି ପୁଅ, ମୁଁ ତମ ଫୋନକୁ ଅପେକ୍ଷା କରିଛି। ଏ ସଙ୍ଗୀତା କୁଆଡ଼େ ଚାଲିଗଲା?
ହେଇପାରେ କୌଣସି ସାଙ୍ଗ ପାଖକୁ ଚାଲି ଯାଇଥିବ।
ସ୍ୱାତି, ସଙ୍ଗୀତା ଅଛି କି ତମ ସହିତ? ନାଇଁ, ଆରେ ନାଇଁ, କିଛି କଥା ନାହିଁ, ଠିକ୍ ଅଛି। ହଁ ରେଣୁ, ସଙ୍ଗୀତା ଅଛି କି ତମ ପାଖରେ? ନାଇଁ। ସବୁଆଡ଼େ ପଚାରିଲି, କୁଆଡ଼େ ବି ନାହିଁ ସେ।
ଟେନସନ୍ ନିଅନି ରାଜୀବ, ସଙ୍ଗୀତା କୋଉଠି ଫସି ଯାଇଥିବେ। ମୋ କହିବାରେ ମାନେ ଟ୍ରାଫିକରେ ଫସି ଯାଇଥିବେ। ଟିକେ ୱେଟ୍ କର, ସେ ଆସିଯିବେ।
ସବୁ ଜାଗାରେ ତ ପଚରା ଉଚରା କରିସାରିଲିଣି, କେଜାଣି କୁଆଡ଼େ ଚାଲିଗଲା।
ତୋର ଆଉ ଭାଉଜଙ୍କ ଭିତରେ କିଛି ଝଗଡ଼ା ହେଇନଥିଲା ତ?
ନାଇଁ ରେ ସାଙ୍ଗ, ଯଦି ଏମିତି ହେଇଥାନ୍ତା ତାହେଲେ କାହାକୁ ତ ଜଣାଥାନ୍ତା ସଙ୍ଗୀତା କୋଉଠି ଅଛି। ରାତି ସାରା ଖୋଜି ସାରିଲିଣି ମୁଁ, କେଜାଣି କେମିତି ଅବସ୍ଥାରେ ଥିବ, କେମିତି ଥିବ, କୋଉଠି ଥିବ।
ଟେନସନ୍ ନିଅନି ରାଜୀବ, ସଙ୍ଗୀତା ଯୋଉଠି ବି ଥିବେ ଠିକରେ ହିଁ ଥିବେ।
କେମିତି ଟେନସନ୍ ନେବିନି ହର୍ଷିତା? ରାତି ସାରା ସବୁଆଡ଼େ ଖୋଜି ସାରିଲିଣି, କେମିତି ଟେନସନ୍ ନେବିନି?
ଆଚ୍ଛା ରାଜୀବ, କେହି ଏମିତି ତ ନାହାନ୍ତି ଯିଏକି ତମ ସମୃଦ୍ଧି ଆଉ ତମ ଦୁହିଁଙ୍କ ଖୁସିକୁ ଈର୍ଷା କରେ? I mean କୌଣସି ଶତ୍ରୁ କିମ୍ବା କୌଣସି କମ୍ପିଟିଟର?
ନାଇଁ ରେ ସାଙ୍ଗ, ଏମିତି ତ କେହି ବି ନାହାନ୍ତି।
ତାହେଲେ ତ ଭାଉଜ ପକ୍କା କୋଉଠି ଫସି ଯାଇଥିବେ। ତୁ ଟେନସନ୍ ନେନି, ଏବେ ଭାଉଜ ଆସିଯିବେ। ଆଚ୍ଛା, ମୁଁ ବାହାରୁଛି, ମୋତେ ଗୋଟେ ମିଟିଂକୁ ଯିବାର ଅଛି। ଭାଉଜଙ୍କ ବିଷୟରେ କିଛି ବି ଜଣାପଡ଼ିଲେ ମୋତେ ଜଣେଇବୁ।
ବାପା, ମୁଁ ଆପଣଙ୍କୁ ହିଁ ଫୋନ୍ କରିଥାନ୍ତି। ହଁ, ମୁଁ ଏବେ ପୋଲିସ ଷ୍ଟେସନ ପାଇଁ ବାହାରୁଛି, ଆପଣ ବି ଆସନ୍ତୁ।
ଠିକ୍ ଅଛି ପୁଅ, ମୁଁ ଯାଇକି ପହଞ୍ଚୁଛି।
ଏତେ ଶୀଘ୍ର ପୋଲିସକୁ ଜଣେଇବା କ'ଣ ଦରକାର ଥିଲା?
ଆବଶ୍ୟକତା ଅଛି ହର୍ଷିତା, ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ସାର୍, ମୁଁ ବିଜନେସ୍ ବିଷୟରେ 2 ଦିନ ପାଇଁ ଲକ୍ଷ୍ନୌ ଯାଇଥିଲି, ତେଣୁ ମୁଁ ସଙ୍ଗୀତାକୁ ତାଙ୍କ ମାଆଙ୍କ ଘରେ ଛାଡ଼ି ଯାଇଥିଲି।
ଇନ୍ସପେକ୍ଟର ସାର୍, ଯେଉଁଦିନ ସନ୍ଧ୍ୟାରେ ରାଜୀବ ଲକ୍ଷ୍ନୌରୁ ଘରକୁ ଫେରିଥାନ୍ତା, ସେଇଦିନ ସକାଳେ ସଙ୍ଗୀତା ଶାଶୁଘର ପାଇଁ ବାହାରି ଯାଇଥିଲା।
ଆଉ ଯେତେବେଳେ ସନ୍ଧ୍ୟାରେ ରାଜୀବର ଫୋନ୍ ଆସିଲା, ସେତେବେଳେ ଜଣାପଡ଼ିଲା କି ସଙ୍ଗୀତା ଶାଶୁଘରେ ହିଁ ପହଞ୍ଚିନି। ସେତେବେଳଠୁ ତାର କିଛି ଖବର ନାହିଁ, ଆଉ ତାର ଫୋନ୍ ବି ବନ୍ଦ ଅଛି।
ଏ ତାଙ୍କ ଫଟୋ।
ଦିବାକର, ତୁରନ୍ତ ଏମାନଙ୍କ ରିପୋର୍ଟ ଲେଖ ଆଉ ଏଇ ସଙ୍ଗୀତାର ଫଟୋ ସବୁ ପୋଲିସ ଷ୍ଟେସନ ଆଉ ଥାନାକୁ ପଠାଇ ଦିଅ। ଦେଖନ୍ତୁ, ଯେମିତି ଆମକୁ କିଛି ଜଣାପଡ଼େ ଆପଣଙ୍କୁ ଜଣାଇ ଦିଆଯିବ।
ଆସନ୍ତୁ।
ହ୍ୟାଲୋ, କ'ଣ? ଠିକ୍ ଅଛି, ଆମେ ଆସୁଛୁ। ଗାଡ଼ି ବାହାର କର। ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ ଆଉ ୟାକୁ ପଚରାଉଚରା କର।
Yes sir.
ବାବା, ସଙ୍ଗୀତା ବିଷୟରେ କିଛି ଜଣା ପଡ଼ିଲା କି?
ନା ମା, ଏବେ ଯାଏ କିଛି ବି ଜଣାପଡ଼ିନି।
ବୁଝା ପଡୁନି ସିଏ କୁଆଡ଼େ ଯାଇଥିବ।
ହ୍ୟାଲୋ, କ'ଣ?
କ'ଣ ହେଲା? କାହାର ଫୋନ୍ ଥିଲା?
ପୋଲିସକୁ ଜଙ୍ଗଲରେ ଶବ ମିଳିଛି, ଚିହ୍ନିବା ପାଇଁ ଡାକିଛନ୍ତି।
ମମତା, ମମତା, ସମ୍ଭାଳ ନିଜକୁ। ମମତା, ମମତା।
ସଙ୍ଗୀତା,
ସଙ୍ଗୀତା,
ସଙ୍ଗୀତା, Sir, sir.
ସଙ୍ଗୀତା।
Sangeeta ନିଜ ଘରୁ ଶାଶୁ ଘରକୁ ଯିବା ପାଇଁ ବାହାରିଥିଲା ସତ, କିନ୍ତୁ ଅଧା ରାସ୍ତାରେ କିଏ ତାଠାରୁ ତା ଜୀବନକୁ ଛଡ଼େଇ ନେଲା। ସେ ନିଜ ସ୍ୱାମୀ ସହିତ ଗୋଟେ ଖୁସି ଜୀବନ ବଞ୍ଚିବାକୁ ଚାହୁଁଥିଲା। ତାର ବହୁତ ସ୍ୱପ୍ନ ଥିଲା। ସେ ନିଜ ବୈବାହିକ ଜୀବନକୁ ଆହୁରି ଭଲ କରିବାକୁ ଚାହୁଁଥିଲା। ତାହେଲେ ସେ କିଏ ଥିଲା ଯିଏ ତାଠୁ ତା ଜୀବନକୁ ନେଇଗଲା? କଣ ସେ ଲଲିତ ଥିଲା? କିନ୍ତୁ ଲଲିତ ସଙ୍ଗୀତାକୁ ପାଇବା ପାଇଁ ଚାହୁଁଥିଲା, ତାହେଲେ ସିଏ ତାକୁ କଣ ପାଇଁ ମାରିବ? କିଏ ତ ଥିଲା ଯାହାକୁ ସଙ୍ଗୀତାର ହତ୍ୟା ଦ୍ୱାରା ଲାଭ ହବାର ଥିଲା। ଆଉ କିଏ ଅଛି ଏଇ ଷଡ଼ଯନ୍ତ୍ର ପଛରେ? ଆସନ୍ତୁ ଦେଖିବା।
ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି କି ସଙ୍ଗୀତାର ଶରୀର ଉପରେ ପ୍ରଥମେ ଗୋଟେ ମୁନିଆ ଅସ୍ତ୍ର ଦ୍ୱାରା ବହୁତ ଥର ଆକ୍ରମଣ କରାଯାଇଛି। ତାପରେ ତାର ତଣ୍ଟି ଚିପି ହତ୍ୟା କରିଦିଆଯାଇଛି। କ'ଣ ସଙ୍ଗୀତାର କାହା ସହିତ କୌଣସି ପ୍ରକାର ଶତ୍ରୁତା ଥିଲା?
ନାଇଁ, ସଙ୍ଗୀତା ବହୁତ ସରଳିଆ ଝିଅ ଥିଲା। ତାର କାହା ସହିତ କୌଣସି ଶତ୍ରୁତା ନଥିଲା, ନା କୌଣସି ଝଗଡ଼ା ଥିଲା। ସାର୍, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜଲ୍ଦି ଖୋଜନ୍ତୁ ମୋ ସ୍ତ୍ରୀକୁ କିଏ ମାରିଲା।
ଦେଖନ୍ତୁ ରାଜୀବ ସାର୍, ଆମେ ଆପଣଙ୍କ ଅସୁବିଧା ବୁଝିପାରୁଛୁ। ଆମେ ଏଇ କେସ୍ର ଭଲ ଭାବରେ ଯାଞ୍ଚ କରିବୁ ଆଉ ଶୀଘ୍ରରୁ ଶୀଘ୍ର ହତ୍ୟାକାରୀ ପର୍ଯ୍ୟନ୍ତ ପହଞ୍ଚି ପାରିବୁ। ଯଦି ଆପଣଙ୍କୁ ଏ ଭିତରେ ସଙ୍ଗୀତା ସହିତ ରିଲେଟେଡ୍ କୌଣସି ବି ଇନଫର୍ମେସନ୍ କିମ୍ବା କିଛି ବି କଥା ମନେ ପଡ଼େ, ତାହେଲେ ପ୍ଲିଜ୍ ଆପଣ ଆମକୁ ଇନଫର୍ମ କରନ୍ତୁ।
ଆଜ୍ଞା, ଚାଲନ୍ତୁ ବାପା।
ଦିବାକର।
ସାର୍।
ମୋତେ ଅଧଘଣ୍ଟା ଭିତରେ ସଙ୍ଗୀତା ଆଉ ତା ସହିତ ଯୋଡ଼ି ହେଇଥିବା ଲୋକଙ୍କର କଲ୍ ଡିଟେଲ୍ସ ଦରକାର।
ଆଜ୍ଞା ସାର୍।
ଓ ଗଡ୍, ଯଦି ପୋଲିସକୁ ସବୁ ଜଣା ପଡ଼ିଗଲା ତାହେଲେ ମୁଁ କ'ଣ କରିବି?
କିଛି ଜଣାପଡ଼ିଲା ସାର୍, କିଏ ମୋ ସଙ୍ଗୀତାର ହତ୍ୟା କରିଛି?
ବହୁତ କିଛି ଜଣାପଡ଼ିଛି ରାଜୀବ ସାର୍। ଆମେ ପୁରା ପ୍ରସ୍ତୁତିର ସହିତ ଆସିଛୁ। ଏବେ ମୁଁ ଆପଣ ଦୁଇ ଜଣଙ୍କୁ ଯାହା ବି ପଚାରିବି ତାର ଠିକ୍ ଠିକ୍ ଉତ୍ତର ଦେବେ ଆପଣ। ତାହେଲେ ହର୍ଷିତା ମ୍ୟାଡ଼ାମ, ହତ୍ୟାର ଗୋଟେ ଦିନ ଆଗରୁ ଆପଣ ସଙ୍ଗୀତାଙ୍କର ବାପ ଘରେ କ'ଣ କରୁଥିଲେ?
ସେ ଆକ୍ଚୁଆଲି ମୁଁ ରାଜୀବକୁ ବହୁତ ଭଲ ପାଏ, ତାଙ୍କୁ ନିଜର କରିବାକୁ ଚାହୁଁଥିଲି, କିନ୍ତୁ ସଙ୍ଗୀତା ପାଇଁ ରାଜୀବ ମୋଠୁ ବହୁତ ଦୂରେଇ ଯାଉଥିଲେ। ସେଥିପାଇଁ ମୁଁ ସେଦିନ ସଙ୍ଗୀତାଙ୍କ ସହ କଥା ହେବାକୁ ଯାଇଥିଲି। କିନ୍ତୁ ମୋର ଗୋଟେ ଜରୁରୀ ଫୋନ୍ ଆସିଗଲା, ସେଥିପାଇଁ ମୁଁ ତାଙ୍କୁ ଦେଖା ନ କରିକି ପଳେଇ ଆସିଲି।
ଆଚ୍ଛା, ସଙ୍ଗୀତାର କଲ୍ ରେକର୍ଡରୁ ଜଣାପଡ଼ିଛି କି ଆପଣ ତାକୁ ବହୁତ ଥର କଲ୍ କରିଥିଲେ ସେଇଦିନ। କାହିଁକି ଲଳିତ ଚୌହାନ?
ତାହେଲେ ତମେ ସେଇ ଲଳିତ? ଇନ୍ସପେକ୍ଟର ସାର୍, ଆପଣଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଭୁଲିଗଲି। ସଙ୍ଗୀତାର ମୋବାଇଲରେ କେହି ବାରମ୍ବାର କଲ୍ କରୁଥିଲା, ମେସେଜ କରୁଥିଲା। ଥରେ ତ ମୁଁ ନିଜେ ସଙ୍ଗୀତାକୁ କୋଉ ଲଳିତ ନାଁରେ ଲୋକ ସହ କଥା ହବାର ବି ଶୁଣିଲି। ତାହେଲେ ଇଏ ହିଁ ସେ ଲଳିତ।
ଇନ୍ସପେକ୍ଟର ସାର୍, ସେମିତି କିଛି ନୁହେଁ, ବାସ୍ ସେସବୁ।
ଲଳିତ ଚୌହାନ, ଏବେ ତମେ ସବୁ ସତ ସତ କହିବ, ନହେଲେ ଜେଲରେ କହିବା ପାଇଁ ସୁଯୋଗ ମିଳିବନି ତମକୁ।
ଏଇଟା
କ'ଣ କଲୁ ତୁ ମୋ ସଙ୍ଗୀତା ସହିତ? କ'ଣ କଲୁ?
ମାରିଦେଲି। ମୁଁ ମୋର ଏଇ ନିଜ ହାତ ଦିଟାରେ ମାରିଦେଲି ତାକୁ। ଯେତେବେଳେ ତୁ କାମରେ ବିଜି ରହୁଥିଲୁ ନା, ସେତେବେଳେ ସେ ମୋ ପାଖରେ ହିଁ ରହୁଥିଲା। ଯୋଉ ଖୁସି ତୁ ତାକୁ ସ୍ୱାମୀ ହିସାବରେ ଦେଇପାରୁନଥିଲୁ, ସେଇ ଖୁସି ମୁଁ ତାକୁ ଦଉଥିଲି। Thank you କହ ମତେ। ଆରେ ଇନ୍ସପେକ୍ଟର ସାର୍, ଇଏ ବୁଝୁନି। ହଜାର ଥର ତାକୁ କହୁଥିଲି ଯେ ସେ ଭଲ ଲୋକ ନୁହେଁ, ସେ ମାନୁନଥିଲା। କହୁଥିଲା କି ମୁଁ ରାଜୀବକୁ ଠକି ପାରିବିନି, ତା ପାଖରେ ହିଁ ରହିବି। ଏମିତି ମୁଣ୍ଡ ଖରାପ ହେଇଯାଇଥିଲା ମୋର। ସେଦିନ ସେ ଶ୍ୱଶୁର ଘରକୁ ଯାଉଥିଲା, ମଝି ରାସ୍ତାରେ ମିଳିଲା, ମୁଁ ତାକୁ ମୋ ସାଥିରେ ଯିବା ପାଇଁ କହିଲି। ଆସ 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 ଆସ। ଏଇଟା ହେଉଛି ମୋର ଫ୍ଲାଟ୍। ସୁନ୍ଦର ହେଇଛି ନା? ଆମେ ଏବେ ଏଇଠି ରହିବା। ଏ ଘରକୁ ନା ମିଶିକି ସଜେଇବା, ସୁନ୍ଦର କରିଦେବା, ବିଲକୁଲ ବିଲକୁଲ ତମ ପରି। ତମେ ଯେମିତି କହିବ ନା ସେମିତି ହିଁ ସଜେଇବା ଏଇ ରୁମ୍ଟାକୁ।
ମତେ ଘରକୁ ଯିବାର ଅଛି।
ଆରେ ତମକୁ କହିଲି ନା ଛାଡ଼ିଦିଅ ରାଜୀବକୁ, ଛାଡ଼ିକି ମୋ ପାଖକୁ ଆସିଯାଅ। ବୁଝୁନ କାହିଁକି ତମେ?
ତମକୁ କାହିଁକି ଜଣା ପଡୁନି ଯେ ମୁଁ ରାଜୀବକୁ ଛାଡ଼ି ପାରିବିନି? ଆଉ ଏବେ ମୁଁ ଏଠୁ ଚାଲିଯିବି, ଆଉ ପୁଣି ଥରେ ମତେ ଦେଖା କରିବା ପାଇଁ ଚେଷ୍ଟା କରିବନି।
ଆରେ ଭାଇ, ତମେ ଏମିତି କେମିତି ଚାଲି ଯାଉଛ? ଦେଖ, ମୋର ପ୍ରଥମ ସ୍ତ୍ରୀ ବି ମତେ ଏମିତି ଛାଡ଼ିକି ଚାଲି ଯାଇଥିଲା, ଏବେ ତମେ ବି ଛାଡ଼ିକି ଚାଲିଯିବ? ମୋ କଥା ଶୁଣ, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମେ ସବୁବେଳେ ମୋ ପାଖରେ ହିଁ ରହିବ, ମୋ ସାଥିରେ, ମୋ ନିକଟରେ।
ଛାଡ଼ ମତେ, ମୋ ଠାରୁ ଦୂରେଇ ରୁହ। ତମେ ହଉଛ ପାଗଳ। ତମ ଭଳି ପାଗଳ ମଣିଷ ମୁଁ କେବେ ବି ଦେଖିନଥିଲି। ମୁଁ ଚାଲି ଯାଉଛି।
ଏମିତି କେମିତି ଯିବ?
ଛାଡ଼ ମତେ।
ଦୂରକୁ ଯିବାକୁ ଚାହୁଁଛ ନା ତମେ?
ଆରେ
ଦୂରକୁ ଯିବାର ଅଛି। ଆଜି ମୁଁ ତମକୁ ଏତେ ଦୂରକୁ ପଠେଇବି ଯେ ତମେ ସେଠୁ କେବେ ବି ଫେରିକି ଆସିପାରିବନି।
ଆରେ।
ସଙ୍ଗୀତା ଭାଉଜ, ତମେ ଏବେ ଯାଇ ମରିନ କି? ହଁ, ଆରେ ମରୁନ କାହିଁକି? ନା ଯାଉଛ ନା ଆସୁଛ? ସାର୍, ମୁଁ ପାଗଳ ହେଇଯାଇଥିଲି, ପୁରା ଇରିଟେଟ୍ ହେଇଯାଇଥିଲି। ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ ହିଁ ନଥିଲା ଆକୁ। ଆପଣ ହିଁ କୁହନ୍ତୁ ମୁଁ କ'ଣ କରିଥାନ୍ତି? ରାଗ ଆସିଲା, ମାରିଦେଲି, ଜଙ୍ଗଲରେ ଫୋପାଡ଼ି ଦେଲି ତାକୁ।
ତୁ
ତୋର ଏଇ ପାଗଳପଣର ଚିକିତ୍ସା ଏବେ ଜେଲରେ ହବ। ନେଇକି ଚାଲ ୟାକୁ।
ଇନ୍ସପେକ୍ଟର ସାର୍, ମୁଁ ଭଲ ପାଉଥିଲି ତାକୁ। ଆରେ ମୋ ଆଖିରେ ଦେଖନ୍ତୁ, ମୁଁ ତାକୁ ଭଲ ପାଉଥିଲି।
ମୋ ପଛପଟେ ଏତେ ସବୁ ଚାଲୁଥିଲା ଆଉ ମତେ କିଛି ବି ଜଣା ପଡ଼ିଲାନି। ସଙ୍ଗୀତାକୁ ଅୟସ ଆରାମ ଦେବା ଉଦ୍ଦେଶ୍ୟରେ ମୁଁ ତାକୁ ନିଜେ ବି ସମୟ ଦେଇପାରିଲିନି, ଯୋଉଟା ତାକୁ ସବୁଠୁ ବେଶୀ ଦରକାର ଥିଲା। ସବୁ କିଛି ମୋର ଭୁଲ, ସବୁ କିଛି ବାପା, ସବୁ ମୋର ଭୁଲ, ଏସବୁ ମୋ ପାଇଁ ହେଇଗଲା।
ଏହା ଜରୁରୀ ନୁହେଁ କି ଆମ ଜୀବନର ଆବଶ୍ୟକତା ଠିକ୍ ସେମିତି ହିଁ ପୂରଣ ହେବ ଯେମିତି ଆମେ ଭାବୁଛେ। ଏଇ କାହାଣୀରେ ବି ଏଇଟା ଜରୁରୀ ଥିଲା କି ରାଜୀବ ନିଜେ ସମ୍ପତ୍ତି ପାଇବା ଆଶା ଉପରେ ନିୟନ୍ତ୍ରଣ ରଖିଥାନ୍ତା। ଯେମିତି ଭଗବାନ ତାକୁ ଦେଇଛନ୍ତି ସେତିକିରେ ଖୁସି ହେଇଥାନ୍ତା। ନିଜ ସ୍ତ୍ରୀର ଆଶାଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିଥାନ୍ତା। କିନ୍ତୁ ଦୁଃଖର କଥା, ସେ ଏମିତି କଲାନି। ଅନ୍ୟପଟେ ଏଇଟା ବି ଜରୁରୀ ଥିଲା କି ସଙ୍ଗୀତା ନିଜର ଏକୁଟିଆପଣ ବିଷୟରେ, ନିଜର ଦୁଃଖ ବିଷୟରେ ନିଜ ସ୍ୱାମୀ ସହିତ କଥା ହେଇଥାନ୍ତା, ତାକୁ ବୁଝେଇଥାନ୍ତା କି ସେ ଜୀବନରେ କ'ଣ ଚାହୁଁଛି। ଦୁଃଖର ବିଷୟ, ସେ ଏମିତି କଲା ନାହିଁ। ସେ ନିରାଶ ହେଇଗଲା ଆଉ ଭିତରେ ଭିତରେ ବହୁତ ଦୁଃଖ ପାଇଲା। ଯଦି ଦି ଜଣ ପରସ୍ପର ସହିତ କଥା ହେଇଥାନ୍ତେ ଆଉ ଯଦି ଠିକ୍ ଭାବରେ ବୁଝେଇଥାନ୍ତେ, ତାହେଲେ ଆଜି ସଙ୍ଗୀତା ଜୀବିତ ଥାନ୍ତା। ଏହା ସହିତ ମୁଁ ଅମିତ ପାଚୁରୀ ଆଜିର କାହାଣୀରୁ ବିଦାୟ ନେଉଛି। ଆଉ ଥରେ ଦେଖାହବ ଗୋଟେ ସତ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମ୍ରୁ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆଲର୍ଟ ରୁହନ୍ତୁ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।